ପୁଣି ଖକିରେ ଲାଗିଲା ଦାଗ। ପୋଲିସ ବିଭାଗର କର୍ମଚାରୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଦୁଇ ଆହତ, ଥାନାରେ ମାମଲା। ଘଟଣା ଘଟିଛି ବାରିପଦା ଲକ୍ଷ୍ମୀପଶି ସ୍ଥିତ ଫିଫ୍ଥ ବାଟାଲିୟନ କ୍ୟାମ୍ପରେ। ଏହି କ୍ୟାମ୍ପର କାଳିଚରଣ କିସ୍କୁ ନାମକ ଜଣେ କନେଷ୍ଟବଳଙ୍କ ଡ୍ୟୁଟିକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳ ଘଟିଥିବା ଅଭିଯୋଗ ହୋଇଛି।
କାଲି ଘଟଣା ସାର୍, ଆମର ରିକ୍ରୁଟମେଣ୍ଟର ମିଟିଂ ଥିଲା ସାର୍। କାଲି ପାଖାପାଖି 6:30, 6:10 କି 15 ଭିତରେ ସାର୍ ଆମର ମିଟିଂ ସରିଗଲା। ମିଟିଂ ସରିଗଲା ପରେ ଆମେ ଚା ପିଇବା ପାଇଁ ଗଲୁ ସାର୍। ଆମର ଷ୍ଟାଫ୍ ଭାଇମାନେ କହିଲେ ଚା ପିଇବା ପାଇଁ ଚାଲନ୍ତୁ। ସେଠି ଚା ପିଇବା ପାଇଁ ଯାଇଛୁ। ଆମକୁ ମୋତେ ଆମକୁ ତ ନାହିଁ, ମୋତେ ଖରାପ ଭାଷାରେ ଗାଲି ଗୁଲଜ କଲେ। ଡିପାର୍ଟମେଣ୍ଟ ବିଷୟରେ ନେଇକି ତୁ ଏମିତି କରୁଛୁ, ସେମିତି କରୁଛୁ, ଆଉ ହାରାସମେଣ୍ଟ କରୁଛୁ, ସିପାହୀକୁ ନଷ୍ଟ କରୁଛୁ, ଆଉ ସେମିତି ଗାଲି ଗୁଲଜ କଲେ। ତାପରେ କହିଲେ ମୁଁ ଏବେ ମାନେ ଯେମିତି ଅଛି ଦେଖ, ମୋତେ ଆକ୍ସନ୍ ଦେଇକି ଦେଖ, ଚାଲା ତୁ ତ ଚ୍ୟାଲେଞ୍ଜ କରୁଛୁ, ଯଦି ତୋତେ ମୁଁ ନ ମାରିଦେବି, ଏଭଳିଆ କଥା କହିଲା। ଏଇ କଥା କହିଲା ପରେ ଆମେ ଫେରିବି ବୋଲି ଭାବିଥିଲି। ଭାଇମାନେ କହିଲେ ଗୋଟେ ଚା ପିଇକି ଯାଆନ୍ତୁ। ତାପରେ ଚା ପିଉଛି ବସିକି, ଅଧା ଚା ପିଇଛି, ଆସିକି ମୋ ଉପରେ ଚାର୍ଜ କଲା। ତାପରେ ଭାଇମାନେ ଛଡ଼େଇଲେ। ଛଡ଼େଇ ସାରିଲା ପରେ ମୁଁ ସେଇଠୁ ବାହାରିଲି। ଭାଇମାନେ କହିଲେ ଆପଣ ଯାଆନ୍ତୁ, ଏଠି ମାଲ ପିଇ ଦେଇଛି, ଆଉ ଗଣ୍ଡଗୋଳ କରିବ କ'ଣ କରିବ, ଆପଣ ଯାଆନ୍ତୁ, ଏଠି ରୁହନ୍ତୁ ନାହିଁ ବୋଲି କହିଲେ। ମୁଁ ପଳେଇଲି। ପାଖାପାଖି 10-15 କଦମ ଯାଇଛି, ମୁଁ ପଛରେ ଇଏ 4-5 ଜଣ ପିଲା ଆସିକି ଧରିକି ଆମ ଠିକ୍ 5 ନମ୍ବର ପୋଷ୍ଟ, ସେଣ୍ଟ୍ରି ପୋଷ୍ଟ ଅଛି, ସେ ସେଣ୍ଟ୍ରି ପୋଷ୍ଟ ପାଖରୁ ମୋତେ ଇଏ ଧରିକି ଜାବୁଡ଼ିକି ସେଠି ଗେଞ୍ଜିକି ତାପରେ ପିଟାପିଟି।
ଘଟଣା ଅନୁସାରେ ଗତକାଲି ସନ୍ଧ୍ୟା ପ୍ରାୟ 6:30 ସମୟରେ ଡ୍ୟୁଟିକୁ ନେଇ ସିପାହୀ କାଳିଚରଣ କିସ୍କୁ ଓ ହାବିଲଦାର ମେଜର ଡିବି ଭାତିଆଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ପରେ ସିପାହୀ କାଳିଚରଣ ନିଜ ସହଯୋଗୀଙ୍କ ସହ ମିଶି ହାବିଲଦାରକୁ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି ହାବିଲଦାର ମେଜର।
ଗତକାଲି ଆମର ଯେଉଁ ଫିଫ୍ଥ ବାଟାଲିୟନ ଅଛି ଆମର ସଦର ଥାନା ଅଣ୍ଡରରେ, ସେଠିକାର ହାବିଲଦାର ମେଜର ଙ୍କୁ ତାଙ୍କର ସିପାହୀ କାଳିଚରଣ କିସ୍କୁ ଆକ୍ରମଣ କରିକି ତାଙ୍କୁ କ୍ଷତ ବିକ୍ଷତ କରିଥିବା ଗୋଟେ ଅଭିଯୋଗ ହୋଇଛି। ସେ ସଂକ୍ରାନ୍ତରେ ଗୋଟେ ଏତଲା ହେଇଛି। ଅନ୍ୟାନ୍ୟ ଅଭିଯୋଗ ବିଷୟରେ ମଧ୍ୟ ଆମର ତଦନ୍ତ ଚାଲିଛି। ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ବର୍ତ୍ତମାନ ଆମେ ହାବିଲଦାର ମେଜରଙ୍କର ଲିଖିତ ଅଭିଯୋଗକୁ ଭିତ୍ତି କରିକି ଆମେ ମାମଲା ରୁଜୁ କରିଛୁ। ଅନ୍ୟମାନଙ୍କର ଅଭିଯୋଗ ଉପରେ ଆମର ଇନକ୍ୱାରି ଚାଲିଛି। ଆବଶ୍ୟକ ପଡ଼ିଲେ ମକଦ୍ଦମା ରୁଜୁ କରାଯିବ।
ତେବେ ସିପାହୀ କାଳିଚରଣ ମଧ୍ୟ ଚାହା ପିଇବାକୁ ଯାଇଥିବା ବେଳେ ତାଙ୍କୁ ହାବିଲଦାର ମେଜରଙ୍କ ସମେତ ଅନ୍ୟ ଅଧିକାରୀମାନେ ମିଶି ଗାଳିଗୁଲଜ କରିବା ସହ ଆକ୍ରମଣ କରିଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏନେଇ ସିପାହୀ ଜଣକ ମଧ୍ୟ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ହାବିଲଦାର ମେଜର ଡିପି ଭାରତିଆଙ୍କ ଲିଖିତ ଅଭିଯୋଗ କ୍ରମେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି ପୋଲିସ। ତଦନ୍ତ ପରେ ଜରୁରୀ ହେଲେ ସିପାହୀଙ୍କ ଏତଲା ଗ୍ରହଣ କରାଯିବ ବୋଲି କହିଛନ୍ତି ବାରିପଦା ସଦର ଏସଡିପିଓ। ସିପାହୀ କାଳିଚରଣ ସ୍ଥାନୀୟ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିବା ବେଳେ ହାବିଲଦାର ମେଜର ମଧ୍ୟ ଚିକିତ୍ସିତ ହୋଇ ଫେରିଛନ୍ତି। ତେବେ ବିଭାଗର ଏହି 20 କର୍ମଚାରୀଙ୍କ ମଧ୍ୟରେ ଏଭଳି ଗଣ୍ଡଗୋଳକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ସାରସକଣାରେ ବିଶ୍ବ ସ୍ତନ୍ୟପାନ ସପ୍ତାହ ପାଳିତ ହୋଇଯାଇଛି। ଅଗଷ୍ଟ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବିଶ୍ୱ ସ୍ତନ୍ୟପାନ ସପ୍ତାହ ଭାବେ ପାଳିତ ହେଉଥିବା ବେଳେ ସାରସକଣାର ପାକଟିଆ ନୂତନ ପ୍ରାଥମିକ ଚିକିତ୍ସା କେନ୍ଦ୍ର ପରିସରରେ ଏହି ଅବସରରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ ହୋଇ ଜନସାଧାରଣଙ୍କୁ ସ୍ତନ୍ୟପାନର ମହତ୍ତ୍ୱ ବାବଦରେ ସଚେତନ କରାଯାଇଛି। ଶୀର୍ଷା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଭାରପ୍ରାପ୍ତ ଅଧିକାରୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଚେତନତା ସଭାରେ ସ୍ଥାନୀୟ ସରପଞ୍ଚ ମିର୍ଜା ମାଝୀ, ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଡକ୍ଟର ସୁଦୀପ କୁମାର ଦଳେଇ, PHE ଓ ଶ୍ରୀମତୀ ଚନ୍ଦ୍ରକଳା ସ୍ୱାଇଁ, ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ଓ BPM Mihir Panigrahi ପ୍ରମୁଖ ମଞ୍ଚାସୀନ ହୋଇଥିଲେ। ସ୍ଥାନୀୟ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୁରୁଷ ଓ ମହିଳା ସ୍ୱାସ୍ଥ୍ୟକର୍ମୀ, ଗର୍ଭବତୀ ଓ ପ୍ରସୂତି ମହିଳାଙ୍କୁ ନେଇ ଏକ ଶୋଭାଯାତ୍ରାର ଆୟୋଜନ ହୋଇ ଗ୍ରାମ ପରିକ୍ରମା ପୂର୍ବକ ଜନସାଧାରଣଙ୍କୁ ସ୍ତନ୍ୟପାନର ଆବଶ୍ୟକତା ବାବଦରେ ସଚେତନ କରାଯାଇଥିଲା।
ଗ୍ରାମର ସବୁ ବର୍ଗର ମହିଳାଙ୍କ ମଧ୍ୟରେ ବିଶ୍ୱ ସ୍ତନ୍ୟପାନ ସପ୍ତାହ ସମ୍ପର୍କିତ କୁଇଜ୍ ପ୍ରତିଯୋଗିତା ଆୟୋଜିତ ହୋଇ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ମଞ୍ଚାସୀନମାନେ ପୁରସ୍କୃତ କରିଥିଲେ। ରିପୋର୍ଟ ଘାସିରାମ ବେହେରା, ଦିଗନ୍ତ ନିଉଜ।
ବାଇକ ଚୋର ଗିରଫ। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ସାପ୍ତାହିକ ହାଟକୁ ବାଇକ୍ ନେଇ ପଳାଉଥିବା ଚୋରକୁ ପୋଲିସ ଧରିଛି। ଏକ ପଲସରକୁ ନେଇ ଯାଉଥିବା ସମୟରେ ଗାଡ଼ି ମାଲିକ ଦେଖି ପାଟି କରିବାରୁ ଉପସ୍ଥିତ ଥିବା ପୋଲିସ ଝାଡ଼ଖଣ୍ଡ ରାଜ୍ୟ କୁଆଲି ଥାନା ହଳଦୀପୋଖରୀ ଅଞ୍ଚଳର ରାଜେଶ ପାତ୍ରକୁ ଗିରଫ କରିବା ସହିତ ବାଇକକୁ ଉଦ୍ଧାର କରିଛି। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।
ବାଇକକୁ ପିଟିଲା ଟ୍ରକ, ଦୁଇ ଗୁରୁତର। ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଡାହାଲା ଛକ ନିକଟରେ ଏକ ବାଇକ୍ ଉପରେ ଟ୍ରକ୍ ମାଡ଼ିଯିବା ଫଳରେ ଦୁଇ ଜଣ ଗୁରୁତର। ଗୁରୁତର ଅବସ୍ଥାରେ ସେମାନଙ୍କୁ ଭଣ୍ଡାରୀପୋଖରୀ ପୋଲିସ ସହାୟତାରେ ପ୍ରଥମେ ଭଣ୍ଡାରୀପୋଖରୀ ମେଡିକାଲକୁ ନିଆଯାଇଥିଲା। ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ଭଦ୍ରକ ମେଡିକାଲକୁ ପଠାଯାଇଥିଲା। ଦୁର୍ଘଟଣାରେ ଗୁରୁତର ହୋଇଥିବା ଦୁଇ ଜଣ ହେଲେ ଯାଜପୁର ମଙ୍ଗଳପୁର ଖାଇରାବାଗ ଅଞ୍ଚଳର ସୁରେଶ ସାହୁ, ବୟସ 28 ଓ ଡୁବୁରି ଆଲାଳ ଅଞ୍ଚଳର ଲକ୍ଷ୍ମୀ ମହାନ୍ତ, ବୟସ 38। ବ୍ୟୁରୋ ରିପୋର୍ଟ, ଦିଗନ୍ତ ନିଉଜ।